ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଇ ଶାଗ ତରକାରୀ, ଯାହାକୁ ଆମେ ପୋଇ ରାଇ ବା ପୋଇ ବେସର କହିଥାନ୍ତି। ଏହି ପୋଇ ଶାଗ ତରକାରୀକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ରେସିପିଟି ବହୁତ ଟେଷ୍ଟି ବନିବ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ ରେସିପି ପାଇଁ ପ୍ରଥମେ ମସଲା ବନେଇ ନେବା। ଗୋଟିଏ ମିକ୍ସଚର ଜାର୍ ନେବା, ସେଥିରେ ଆମେ 2 ଚାମଚ ସୋରିଷ ନେଇଯିବା, ଗୋଟା ସୋରିଷ। ଏଥିରେ ଏବେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଗୋଟା ଜିରା, 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା, 3ରୁ 4 ଚାମଚ ପାଣି ଆଡ଼୍ କରିକି ଏହାକୁ ଆମେ ଚିକଣ କରିକି ବାଟି ନେବା। ସୋରିଷ ବେସର ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବେ। ସେଥିରେ ଆମେ 1 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଥିରେ ଆମେ କିଛି ପରିବା ଆଡ଼୍ କରିବା। ମୁଁ ଏଇଠି କିଛି ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟି ନେଇଛି, ତାର ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁର ଚୋପା ଛଡ଼େଇକି ମୁଁ କାଟି ନେଇଛି, ଆଉ ଗୋଟେ ଫାଳ କଦଳୀକୁ ମୁଁ ଚୋପା ଛଡ଼େଇକି କାଟିକି ଏଥିରେ ଆଡ଼୍ କରିଦେଲି। 2ଟି ସାରୁର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ରେ କାଟିକି ଏଥିରେ ଆଡ଼୍ କରିଦେବା। ହାଫ୍ କପ୍ କଖାରୁ ବି ଏଥିରେ ଆଡ଼୍ କରିଦେବା। କଖାରୁକୁ ଏଇଭଳି ଭାବରେ ଆମେ ଛୋଟ ଛୋଟ କରି କାଟି ନେବା। ପୋଇ ଶାଗକୁ ମୁଁ କାଟିକି ଅଲରେଡ଼ି ଧୋଇକି ରଖିନେଇଛି, ସେଥିରେ ଥିବା ନାଡ଼ିକୁ ମୁଁ କାଟିକି ଏଥିରେ ପକାଇ ନେଲି। ପୋଇ ନାଡ଼ି ସିଝିବାକୁ ଟିକେ ଲେଟ୍ ହେବ, ସେଥିପାଇଁ ପରିବା ସହିତ ଏହାକୁ ଆମେ ପ୍ରଥମରୁ ଆଡ଼୍ କରିକି ସିଝେଇ ନେବା ପରିବା ସହିତ। ପରିବାକୁ ଆମେ ମିକ୍ସ କଲା ପରେ ତେଲ ସହିତ ଏବେ ଏଥିରେ ଆମେ ଆଡ଼୍ କରିଦେବା ବାଟି ରଖିଥିବା ମସଲା ପିଉରିକୁ। ମିକ୍ସଚର ଜାର୍ରେ ଲାଗି ରହିଥିବା ମସଲାରେ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ଏଥିରେ ଆମେ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଏଥିରେ ଆଡ଼୍ କରିଦେବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିବା। ଏହାପରେ ପରିବା ସହିତ ଏସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପରିବା ସବୁକୁ ଏକାଠି କରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଢାଙ୍କିଦେବା। 2ରୁ 3 ମିନିଟ୍ ହେଲା ପରେ ଏହାର କଭର୍ ଖୋଲି ନେବା ଆଉ ପରିବାକୁ ଆମେ ମସଲା ସହିତ ମିକ୍ସ କରିନେବା। ଆପଣମାନଙ୍କୁ ମୋର ଯଦି ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ପରିବା ଏବେ ଭଲ ଭାବରେ ସିଝି ନାହିଁ, ଆହୁରି 3ରୁ 4 ମିନିଟ୍ ଏହାକୁ ସିଝେଇବାକୁ ପଡ଼ିବ। ଆମେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ମସଲାକୁ ଆମେ ମିକ୍ସ କରିନେବା। ଏହାପରେ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 3ରୁ 4 ମିନିଟ୍ ପରେ ଏହାର କଭର୍ ଖୋଲି ନେବା। ପରିବା ଭଲ ଭାବରେ ଫୁଟିଗଲାଣି, ମାନେ ଏଇଠି ଆମର ପାଖାପାଖି ସିଝି ଆସିଲାଣି ପରିବା। ଏବେ ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଛୋଟ ଛୋଟ ସାଇଜ୍ରେ କାଟିକି ଏଥିରେ ଆଡ଼୍ କରିଦେବା। ବାଇଗଣକୁ ବି ପରିବା ସହିତ ଆମେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢାଙ୍କିଦେବା। 2ରୁ 3 ମିନିଟ୍ ହେଲା ପରେ ପରିବାର କଭର୍ ଖୋଲି ନେବା ଆଉ ଏହାକୁ ଆମେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ଏଇଠି ସବୁ ପରିବା ଆମର ପ୍ରପରଲି ସିଝିଗଲାଣି। ଏବେ ଏଥିରେ ଆମେ ପୋଇ ଶାଗ ଆଡ଼୍ କରିବା। ପୋଇ ଶାଗକୁ ଭଲ ଭାବରେ ଧୋଇକି ମୁଁ ଅଲରେଡ଼ି ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା। ଶାଗକୁ ଆଡ଼୍ କରିକି ପରିବା ସହିତ ଆମେ ମିକ୍ସ କରିନେବା। ଶାଗ ସିଝିବା ପାଇଁ ପରିବା ସହିତ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ପୋଇ ବେସର ଏବେ ଆମର ରେଡ଼ି ହେଇଗଲା। ଏହାକୁ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ତରକାରୀକୁ ମୁଁ ବାହାର କରି ନେଉଛି। ଆପଣ ଚାହିଁଲେ ଗୋଟେ ତଡ଼କା ପ୍ୟାନ୍ରେ ବି ଛୁଙ୍କ ଦେଇ ନେଇପାରିବେ। ମୁଁ ଯେଉଁଭଳି ଭାବରେ ଏଇ ରେସିପିଟିକୁ ବନାଉଛି, ଆପଣ ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ପଖାଳ ଭାତ ସହିତ କ'ଣ, ଗରମ ଭାତରେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ଏଇ ରେସିପିଟି। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆପଣ ଗୋଟେ ପ୍ୟାନ୍ ବା ଗୋଟେ ତଡ଼କା ପ୍ୟାନ୍ ରଖିନେବେ। ସେଥିରେ ଆପଣ 2 ଚାମଚ ସୋରିଷ ତେଲ ଦେଇଦେବେ, 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେବେ, ହାଫ୍ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିଦେବେ, 1/3 ଚାମଚ ହେଙ୍ଗୁ ଆଡ଼୍ କରିଦେବେ। ମୁଁ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ରକୁ ସ୍କିପ୍ କରି ନେଇପାରିବେ। ଛୁଙ୍କ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ ଆଉ ସାଙ୍ଗେ ସାଙ୍ଗେ ସିଝେଇ ରଖିଥିବା ପରିବାକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଏହାକୁ ମିକ୍ସ କରି ନେବା। ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ତିଆରି ପୋଇ ଶାଗର ତରକାରୀ ବା ପୋଇ ବେସର ବା ପୋଇ ରାଇ।
ଆପଣ ଥରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ ବନାଇବା ପାଇଁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।